ପିଲାମାନେ, ଆଜି ତୁମମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଗପ ନେଇ ଆସିଛି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ରେ ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅ, ଯାହାଫଳରେ କି ମୁଁ ତୁମମାନଙ୍କ ପାଇଁ ଆଣୁଥିବା ନୂଆ ନୂଆ ଗପ ସବୁ ତୁମେମାନେ ଶୁଣିପାରିବ। ତାହେଲେ ଏବେ ଶୁଣିବା ଗପଟି। ଅନ୍ଧ ଭାବରେ ବିଶ୍ୱାସ କେବେ କରିବ ନାହିଁ ଭାଇ, ନହେଲେ ଜୀବନ ଯିବା ବେଳରେ ପାଶେ ନଥିବେ କେହି। ନିଜ ସୁରକ୍ଷା ପାଇଁ ବିଦ୍ୟା ବୁଦ୍ଧିଠୁ ଉତ୍ତମ ବନ୍ଧୁ ସଂସାରେ କେହି ନାହିଁ। କହିଲ ଦେଖି, ଏହାର ଅର୍ଥ କ'ଣ? ଆଜି ଏଇ ପରିପ୍ରେକ୍ଷୀରେ ମୁଁ ତୁମମାନଙ୍କୁ ଗୋଟେ ଗପ କହୁଛି, ଶୁଣ। ଗୋଟେ ବଣରେ ବହୁତ ପଶୁପକ୍ଷୀ ରହୁଥିଲେ। ସେଠାରେ ଗୋଟେ ବଣ ବିଲେଇ ସବୁ ପଶୁପକ୍ଷୀମାନଙ୍କୁ ପାଠ ପଢ଼ାଉଥିଲା। ସମସ୍ତଙ୍କ ପାଠପଢ଼ା ଦେଖି ଦିନେ ସିଂହ ରାଜା ସେଠାକୁ ଆସିଲା ଓ ବିଲେଇକୁ ଗୁରୁ ଭାବେ ଗ୍ରହଣ କରି ତାକୁ ପାଠ ପଢ଼ାଇବାକୁ ଅନୁରୋଧ କଲା। ସିଂହର କଥା ଶୁଣି ବିଲେଇ କହିଲା, ଠିକ୍ ଅଛି, କାଲିଠାରୁ ଆସି ମୋ ପାଖରୁ ଶିକ୍ଷା ଗ୍ରହଣ କରିବ। ପରଦିନଠୁ ନିତି ନିତି ସିଂହ ଆସି ବିଲେଇ ପାଖରେ ପାଠ ପଢ଼ିବାକୁ ଲାଗିଲା। ଯେଉଁଦିନ ତା'ର ପାଠ ଶେଷ ହେଲା, ସେଦିନ ତାକୁ ବିଲେଇ କହିଲା, ତୁମର ପାଠପଢ଼ା ଶେଷ ହୋଇଗଲା, ଏବେ ତୁମେ ଆସିପାର। ସିଂହ ତ ପ୍ରବଳ ପ୍ରତାପୀ। ବିଲେଇ କଥା ଶୁଣି କହିଲା, ହେଲେ ମୁଁ ଆଗେ ତୋ ନିକଟରେ ମୋ ପାଠର ପ୍ରୟୋଗ କରିବି, ତା'ପରେ ଜାଣିବି ତୁ ମୋତେ ଠିକ୍ ଶିକ୍ଷା ଦେଇଛୁ କି ନାହିଁ। ତା କଥା ଶୁଣି ବିଲେଇ ଡରିଗଲା। କହିଲା, ମୁଁ ତୋର ଗୁରୁ, କିନ୍ତୁ ତୁ କିପରି ମୋତେ ଏପରି ବ୍ୟବହାର କରିପାରୁଛୁ? ସିଂହ କିଛି ନ ଶୁଣି ଗର୍ଜନ କରି ବିଲେଇକୁ ମାରିବାକୁ ଉଦ୍ୟତ ହୁଅନ୍ତେ, ବିଲେଇଟି ପାଖରେ ଥିବା ଗୋଟେ ଗଛ ଉପରକୁ ଚଢ଼ିଗଲା। ହେଲେ ସିଂହ ଆଉ ସେ ଗଛରେ ଚଢ଼ି ପାରିଲା ନାହିଁ। ସେ ଗଛ ତଳେ ଠିଆ ହୋଇ ବିଲେଇକୁ କହିଲା, ତୁ ମୋତେ ସମ୍ପୂର୍ଣ୍ଣ ଶିକ୍ଷା ଦେଇନାହୁଁ, ଗଛ ଚଢ଼ିବା ବିଦ୍ୟା ମୋତେ ଶିଖାଇନୁ। ଗଛରେ ବସି ବିଲେଇ କହିଲା, ମୁଁ ପ୍ରଥମରୁ ଜାଣିଥିଲି, ତୁ ଯେତେ ଚିକ୍କଣ କଥା କହିଲେ ବି ତୋର ସ୍ୱଭାବ ହେଲା ଦୁଷ୍ଟ ସ୍ୱଭାବ। ତେଣୁ ହେ ମୂର୍ଖ ସିଂହ, ତୋତେ ଯଦି ଏ ବିଦ୍ୟା ମୁଁ ଶିଖାଇଥାନ୍ତି, ତାହେଲେ ତୁ ମୋତେ ହିଁ ଖାଇ ଦେଇଥାନ୍ତୁ। ତେଣୁ ନିଜକୁ ସୁରକ୍ଷିତ ରଖିବାକୁ ତୋତେ ଏ ବିଦ୍ୟା ମୁଁ ଶିଖାଇ ନଥିଲି। ତେଣୁ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ? ଆମେମାନେ ଶିଖିଲେ, ସମାଜରେ ନିଜକୁ ସୁରକ୍ଷିତ ରଖିବାକୁ ହେଲେ ବୁଦ୍ଧିର ସହକାରେ ସବୁ କାମ କରିବା ଉଚିତ। ଆଜି ପାଇଁ ଏତିକି ରହୁଛି। ମୁଁ ଗାୟତ୍ରୀ ବେହୁରା। ଜୟ ଜଗନ୍ନାଥ।